ନମସ୍ତେ ସମସ୍ତଙ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ମୁଁ ସକାଳର ଜଳଖିଆ ଏବେ କରୁଛି। 11:30 ହେଇଗଲାଣି। ଅଧା କାମ ଛିଣ୍ଡେଇକିରି ମୁଁ ଜଳଖିଆ କରୁଛି। ଚାଲନ୍ତୁ ଦେଖାଉଛି ଆଜି ନ୍ୟୁ ଇୟର୍ରେ ମୋର କ'ଣ ରୋଷେଇ ହେଇଛି। ଆଜି ତ ଆଇଁଷ ବାରି ଥିଲା। ଆମର ଏତେ ନା ଆଇଁଷ ଆସିନି, ତେଣୁ ମୋର ଘରେ ସମସ୍ତେ ତ ଆଇଁଷ ଖାଆନ୍ତି, ମୋ ଜଣେ ଯା ଖାଆନ୍ତିନି ଆଇଁଷ, ତେଣୁ ତାଙ୍କ ପାଇଁ ସାଧାରେ କିଛି କରିଦେଉଛି। ଏ ତରକାରୀର କିଛି ନାଁ ନାହିଁ, ୟାକୁ ଯୁଗାଡ଼ ତରକାରୀ ବୋଲି କୁହାଯାଏ। ଯାହା ପରିବା ଅଛି ପକେଇକି କର। ଆପଣମାନେ ଏମିତି କେବେ କରିଛନ୍ତି? ଯେତେବେଳେ କିଛି ମନ ପଡ଼ିବନି, ଏମିତି ହିଁ ଜିନିଷ ମନେ ପଡ଼େ କରିବା ପାଇଁ। ଦେଖୁନାହାନ୍ତି, ସବୁ ଜିନିଷ ମୁଁ ରେଡ଼ି କରିକି ମନ ଦୁଃଖରେ ବସିଛି। ଆଇଁଷ ତ କିଛି ଆସିନି, ଆସିଲେ ଯାଇ ଜାଣିପାରିବି କ'ଣ କରିବି ବୋଲି। ଭାତ ମୋର ହେଇଯାଇଛି, ତରକାରୀ ଏଠି ବସିଛି, ମାନେ ସାଧା ତରକାରୀ ହେଇ ଆସିଲାଣି। ସାଧା ତରକାରୀ ଇଏ ଏମିତି ଗ୍ୟାସ୍ରେ ବସି ବସିକି ହେଇଯିବ, ହେଇଗଲାଣି। ମୋର ଏବେ ଆଇଛି ମଟନ୍, ହେଇଗଲାଣି 1 ବାଜିବାକୁ। ଦେଖିବା କେତେ ସମୟ ହେଉଛି। ଆଜି ମୁଁ ଭାବିଛି ପ୍ରେସରରେ କରିଦେବି, ଜଲ୍ଦି ବି ହେଇଯିବ। 1 ବାଜିଲାଣି, ସମସ୍ତେ 2ଟା 2:30 ସୁଦ୍ଧା ଖାଇବେ। ଦେଖନ୍ତୁ କେଡ଼େ ସୁନ୍ଦର କଲର୍ ଆସିଛି। ଇଏ ହେଉଛି ମୋ ତରକାରୀ। ନୂଆ ବର୍ଷରେ କ'ଣ ଆଜି ରୋଷେଇ ହେଲା ଆପଣମାନେ ତ ଦେଖିଲେ। ଆପଣମାନେ କ'ଣ କରିଛନ୍ତି କମେଣ୍ଟ କରି ଯେମିତି ହେଲେ କହିବେ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବାକୁ ଭୁଲିବେନି। ବାଏ।